ଏଇଠିର ମୁଁ ଦେଖୁଛି, ଏଇଠି ଯେଉଁ ବ୍ରାଣ୍ଡସ୍ ଗୁଡ଼ାକ ଅଛି, ଯେଉଁ ବ୍ୟୁଟି ବ୍ରାଣ୍ଡସ୍ ଅଛି, ବ୍ୟୁଟି ପ୍ରଡ଼କ୍ଟସ୍ ୟୁଜ୍ ହେଉଛି ଏଠିର, ସେଗୁଡ଼ା those all are very skin friendly and certified products। ତ କିନ୍ତୁ ଯିଏ ବି ଯେବେ ବି ସଲୋନ୍ ଯାଉଛନ୍ତି, ଏସବୁ ଗୁଡ଼ାକୁ କନଫର୍ମ କରିକି ଆଣ୍ଡ କେୟାରଫୁଲ୍ ହେଇକି ହିଁ ସର୍ଭିସେସ୍ ନେବା କଥା। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବିଗିନିଂ, ଆଭେନର ୟୁନିସେକ୍ସ ସଲୋନ୍, ଯାହାର ଅଲରେଡ଼ି ଭୁବନେଶ୍ୱରରେ ଅଲଗା ବ୍ରାଞ୍ଚେସ୍ ବି ଅଛି, ସାମନ୍ତରାୟପୁରରେ ତାର ନୂଆ ବ୍ରାଞ୍ଚ ଖୋଲିଛି। ଆଣ୍ଡ ତାର ଏତେ ସ୍ପେଶାଲ ମୋମେଣ୍ଟରେ, ଇନଗୁରାଲ ସେରେମନିରେ ମୁଁ ଗୋଟେ ପାର୍ଟ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆପଣମାନଙ୍କ ପ୍ରେଜେନ୍ସ ଏଇ ସ୍ପେଶାଲ ମୋମେଣ୍ଟକୁ ଆହୁରି ବେଶୀ ସ୍ପେଶାଲ କରିଦେଇଛି। ଆଣ୍ଡ ଗୋଟେ ବହୁତ ବ୍ୟୁଟିଫୁଲ୍ ଇନିସିଏଟିଭ୍ ନେଇଛନ୍ତି ଏଇ ସଲୋନ୍ର କି 1 ରୁପିରେ ହେୟାର କଟ୍ କରୁଛନ୍ତି ମେନ୍, ୱିମେନ୍, ମାନେ ଦୁଇଟି ମାନେ ଝିଅମାନଙ୍କର ବି ପୁଅମାନଙ୍କର ବି ହେଇପାରିବ। ଆଣ୍ଡ ତାର ଅଫର୍ଟା ଏବେ 4th August to 25th August ପର୍ଯ୍ୟନ୍ତ ଅଛି। ତ I think ଯେତେବେଳେ ଆମମାନଙ୍କୁ ଡିସ୍କାଉଣ୍ଟର କଥା ଆସିଯାଏ, ସମସ୍ତେ ହିଁ ଆଭେଲ୍ କରିବାକୁ ଚାହାନ୍ତି। ଆଣ୍ଡ ଏକ୍ଜାକ୍ଟଲି ଆପଣ ଯେମିତି କହିଲେ, face is the index of mind। ଆମର ମୋତେ ଲାଗେ ବ୍ୟୁଟିଟା ସବୁବେଳେ ହୃଦୟରେ ଥାଏ, କିନ୍ତୁ ସେ ବ୍ୟୁଟିଟା ଫେସ୍ରେ ବି ରିଫ୍ଲେକ୍ଟ କରିବା ଦରକାର। And the way we look, ଆମ ଅପିୟରେନ୍ସରେ ବି ରିଫ୍ଲେକ୍ଟ କରିଲେ ହିଁ ସେ କନଫିଡେନ୍ସଟା ଆସେ କିଛି ବି କାମ କରିବା ପାଇଁ, କିଏ କେଉଁ ବି ଫିଲ୍ଡରେ ରୁହନ୍ତୁ। ସୋ I think ଏଇଠି you can get the best grooming experience।
ଯେଉଁମାନେ ବିଲୋ ପଭର୍ଟି ଲାଇନରେ ତଳେ ରହୁଛନ୍ତି, ସେମାନେ ଅନେକ ଅବଷ୍ଟାକଲ ଭୋଗୁଥିଲେ, ମାନେ କରିବେ କି ନାହିଁ। ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚୁନିଟି, ସେମାନେ କେମିତି ଆଭେଲ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି, ମୁଁ ବି ସେୟା କହିଲି, ଯେଉଁମାନେ ମାନେ ଭାବନ୍ତି କି ସଲୋନ୍ଟା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି, ସଲୋନ୍ ଯାଇକି କିଛି ସର୍ଭିସେସ୍ ନେବା, ତାଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟେ ଚାନ୍ସ ଆଣି ଦେଇଛନ୍ତି ଆଭେନର ୟୁନିସେକ୍ସ ସଲୋନ୍। ଆଉ ସେଇଟା ପାଇଁ ଆପଣ ତାଙ୍କର ଲିମିଟେଡ୍ ଟାଇମ୍ ବି ଅଛି 25th August ପର୍ଯ୍ୟନ୍ତ। ତ ବିଲକୁଲ ବି ମିସ୍ କରନ୍ତୁନି, ଆସନ୍ତୁ ଆଉ ସବୁ ସର୍ଭିସେସ୍ ଆଭେଲ୍ କରନ୍ତୁ ଏଇଠି।
ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ହିସାବରେ ଆପଣ ମାସକୁ କେତେ ଥର ସେଲୁନ୍ ଯାଆନ୍ତି ଆଉ ବ୍ୟୁଟିକି ଏନହାନ୍ସ କରିବା ପାଇଁ ଆପଣଙ୍କ ସେଲୁନ୍ର କେତେ ଏସେନ୍ସିଆଲ ଅଛି?
ନାଇଁ, ଡେଫିନେଟଲି ନିଜକୁ ମେଣ୍ଟେନ୍ କରିବା ତ ନିହାତି ଦରକାର, ହେୟାର କେୟାର, ସ୍କିନ୍ କେୟାର। ଯେହେତୁ ମୁଁ MBBS student ବି, ମେଡ଼ିକାଲ ବି ପଢ଼ୁଛି, ମୋତେ ବେଶୀ ସମୟ ମିଳେନି, ବଟ୍ ଚେଷ୍ଟା କରେ କି ହଁ, ଟିକେ ମାନେ ନିଜ ସ୍କିନ୍, ନିଜ ହେୟାରକୁ ବି ଧ୍ୟାନ ଦେବି, because ଏଇ ମାନେ ଆମ ଫେସ୍ଟା ହିଁ ହେଉଛି ଆମର ଇକ୍ୱିପମେଣ୍ଟ। ସେଇଟା ହିଁ ଆମେ ସେଇଥିରେ ହିଁ ଅଭିନୟ କରୁ ଆଉ ସେଇଟାକୁ ହିଁ ଆମ ଅଡ଼ିଏନ୍ସ ମାନେ ଦେଖିକି ଆମକୁ ସେଇଥିରୁ ହିଁ ଚିହ୍ନନ୍ତି।
ଆଡଭର୍ଟାଇଜ ନାଁରେ ଅନେକ ଶସ୍ତା ଅଫର ମିଳେ। ସମସ୍ତେ ହ୍ୟାଙ୍କର କଷ୍ଟମର ମାନେ ଯାଆନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତି। କାହା ମୁହଁରେ ପିମ୍ପଲ୍ସ ହୁଏ, ପରବର୍ତ୍ତୀ ସୋରାଇସିସ୍ ହୁଏ, ଏମିତି ଅନେକ ସ୍କିନ୍ ଡିଜିଜ୍ ହୁଏ। ତ ସେଠୁ ଆମେ କେମିତି କ'ଣ ଆଭଏଡ୍ କରି ନିବୃତ୍ତ ରହି ଗୋଟେ ଭଲ ଜାଗାକୁ ଯିବା, କେମିତି ଗୋଟେ ଉପଯୁକ୍ତ ପ୍ଲେସ୍ ପାଇବା?
ନାଇଁ, ଡେଫିନେଟଲି ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟସ୍ ଆସୁଛି। ସେ ପ୍ରଡ଼କ୍ଟସ୍ ଗୁଡ଼ାକ ମାନେ ସର୍ଟିଫାଇଡ଼ ପ୍ରଡ଼କ୍ଟସ୍ କି ନୁହେଁ, ସେଇ ସବୁ ସିଓର ହେଇକି, ମାନେ କନଫର୍ମ ହେଇକି ପ୍ରଡ଼କ୍ଟସ୍ ୟୁଜ୍ କରିବା ଦରକାର। ଯେଉଁ ବି ସଲୋନ୍ସ ଗୁଡ଼ାକ ଆମର ଖୋଲୁଛି କି ଯେମିତିକି ଆଭେନର ୟୁନିସେକ୍ସ ସଲୋନ୍ରେ ମୁଁ ଆଜି ଅଛି, ଏଇଠିର ମୁଁ ଦେଖୁଛି, ଏଇଠି ଯେଉଁ ବ୍ରାଣ୍ଡସ୍ ଗୁଡ଼ାକ ଅଛି, ଯେଉଁ ବ୍ୟୁଟି ବ୍ରାଣ୍ଡସ୍ ଅଛି, ବ୍ୟୁଟି ପ୍ରଡ଼କ୍ଟସ୍ ୟୁଜ୍ ହେଉଛି ଏଠିର, ସେଗୁଡ଼ା those all are very skin friendly and certified products। ତ କିନ୍ତୁ ଯିଏ ବି ଯେବେ ବି ସଲୋନ୍ ଯାଉଛନ୍ତି, ଏସବୁ ଗୁଡ଼ାକୁ କନଫର୍ମ କରିକି ଆଣ୍ଡ କେୟାରଫୁଲ୍ ହେଇକି ହିଁ ସର୍ଭିସେସ୍ ନେବା କଥା, କାହିଁକିନା ନିଜେ ଆମେ ସଚେତନ ରହିଲେ ହିଁ ଆମ ସ୍କିନ୍ ଆଣ୍ଡ ହେୟାରର ଭଲସେ କେୟାର ନେଇପାରିବା।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।